ଓମ୍। ଏକାଦଶ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଶ୍ରୀ ଯଦୁରୁବାଚ। ଯଦୁରାଜା ଏବଂ ଅବଧୂତଙ୍କର ଅପୂର୍ବ ସମ୍ବାଦ ଏହି ଅଧ୍ୟାୟରେ ବର୍ଣ୍ଣନା କରାଯିବ। ଏଥିରେ 24 ଗୁରୁ ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ ଆସିବାର ଅଛି। ଦୟାକରି ସମସ୍ତେ ଧ୍ୟାନର ସହ ଏହା ଶ୍ରବଣ କରିବେ। ଭମୁନି ନମିତ ଚରଣେ ଏକାନ୍ତେ ଭ୍ରମୁ କି କାରଣେ, ଦୃଷ୍ଟି ଶ୍ରବଣେ ଦେହ ବହି ନ ଦେଖି ନ ଶୁଣୁ କିମ୍ପାଇ। ଏ ସର୍ବଲୋକ ଭବକୂପେ ନିତ୍ୟେ ଦଗଧ ନାନା ତାପେ। ଏହାଙ୍କ ମଧ୍ୟେ ତୁ ଯେ ଯାଇ ସାଧୁ ସୁନ୍ଦର ଦେହ ବହି, କିମ୍ପା ସଂସାର ତାପ ତୋତେ ନ ବାଧେ ସନ୍ଦେହ ମୋ ଚିତ୍ତେ। ଯେମନ୍ତେ ଗଙ୍ଗା ଜଳେ ହସ୍ତି ଅଙ୍ଗକୁ ନ ଲାଗେ ତପତି, ସେହି ପ୍ରକାରେ ତୋର ଦେହ ସ୍ପର୍ଶ ବିହୀନ କିମ୍ପା କହ। ଏଥେ କେବଳ ପ୍ରୟୋଜନ ଶୁଣି ଆନନ୍ଦ ହେଉ ମନ। ରାଜା ବଚନେ ଅବଧୂତ କ୍ଷଣେ ହୋଇଲେ ସ୍ତମ୍ଭୀଭୂତ। ରାଜାର ମୁଖ ଚାହିଁ ଧୀରେ ବୋଲନ୍ତି ବଚନ ଗମ୍ଭୀରେ। ସନ୍ତି ମେ ଗୁରବ ରାଜନ୍ ବହବ ବୁଦ୍ଧ୍ୟୁପାଶ୍ରିତା, ଯତ ବୁଦ୍ଧିମୁପାଦାୟ ମୁକ୍ତଟାମିହ ତାନ୍ ଶୃଣୁ। ପୃଥିବୀ ବାୟୁରାକାଶ ମାପୋऽଗ୍ନି ଚନ୍ଦ୍ରମା ରବି କପୋତୋऽଜଗରଃ ସିନ୍ଧୁ ପତଙ୍ଗ ମଧୁକୃଦ୍ଗଜଃ ମଧୁଆ ହରିଣମୀନଃ ପିଙ୍ଗଳା କୁରର୍ଭକଃ କୁମାରୀ ସର୍କୃତ ସର୍ପୋ ଊର୍ଣ୍ଣନାଭିः ସୁପେଶକୃତ୍। ଏତେ ମେ ଗୁରବ ରାଜନ୍ ଚତୁର୍ବିଂଶୋତିରାଶ୍ରିତାଃ ଶିକ୍ଷାବୃତ୍ତିଭିରେତେଷାं ମନଶିକ୍ଷୋମିହାତ୍ମନଃ। ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର। ଶ୍ରବଣ ଯେବେ ଇଚ୍ଛା ତୋର, ଯାଠାରୁ ଯେ ଦୀକ୍ଷା ମୋହର। ଘେନି ମୁଁ ବୁଲଇ ସଂସାରେ, କହିବା ଶୁଣ ମନ ସ୍ଥିରେ। ପୃଥିବୀ ପବନ ଅନଳ ବାଳକ ଆକାଶ ମଣ୍ଡଳ, ରବି ଶଶାଙ୍କ ଆପ ସିନ୍ଧୁ କୁଞ୍ଜର ସର୍ବ ପୁଷ୍ପ ବନ୍ଧୁ। କପୋତ ପକ୍ଷୀ ଗୁରୁ ମୋର, ପତଙ୍ଗ ସର୍ପ ଅଜଗର, ମୀନ ପିଙ୍ଗଳା ବେଶ୍ୟା ନାରୀ, କୁରରୀ ବ୍ରାହ୍ମଣ କୁମାରୀ, ହରିଣ ଊର୍ଣ୍ଣ ନାଭି ଭରି, ସରକାରକ ମଧୁହାରୀ, ଏ ଆଦି କୀଟ ପେଶକୃତ 24 ଗୁରୁ ଏହି ମତ। ମୁଁ କରିଅଛି ଗୁରୁ ଏତେ, ଶୁଣ ହୋ ରାଜା ତୋଷ।
ଚିତେ। ଯାହାର ତହୁଁ ଯେବା ଦୀକ୍ଷା, ମୁହିଁ ପାଇଲି ଗୁରୁ ଦୀକ୍ଷା। ତାହା ମୁଁ ତୋହର ସମ୍ମୁଖେ ଶୁଣ କହିବି ଏକେ ଏକେ। ଏ ଜୀବ ଆତ୍ମା ପରବେଶେ ଅଦୃଷ୍ଟ କାରଣ ବିଶ୍ୱାସେ, ଦୁଃଖ ପୀଡ଼ିତ କର୍ମ ଫଳେ ସଂସାରେ ଜନ୍ମ ଅବହେଳେ। କର୍ମ ଆଦରି ସହେ ଦୁଃଖ କେବେ ନୁହଇ ବିମୁଖ, ଦୃଢ଼େ ନ ଛାଡ଼େ ନିଜ ପଥ ଚଞ୍ଚଳ ନ କରିଣ ଚିତ୍ତ। ଏଣୁ ମୁଁ ଦୁଃଖ ସୁଖ ବହି ଏହା ଶିଖିଲି ପୃଥ୍ୱୀ ତହିଁ। କର୍ମ କଷଣ ସହି ଧୀରେ ଭ୍ରମଇ ସଂସାର ସାଗରେ। ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଧନ୍ୟ ଜୀବନ ଧନ୍ୟ ତାର, ଦୁର୍ଲଭ କର୍ମ ଏବେ ଭାର। ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ। କେବଳ ଦେହ ମାତ୍ର ଧରି ଇନ୍ଦ୍ରିୟ ତର୍ପଣ ନ କରି, ଜ୍ଞାନ ଉଦ୍ଦେଶ୍ୟ ଶୁଦ୍ଧ ମନ ନ କରି ମାୟା ଜଡ଼େ ଛନ, ନ ଘେନି ପର ଗୁଣ ଦୋଷ ଇନ୍ଦ୍ରିୟ ଭୋଗ ସୁଖ ଲେଶ। ଅସତ୍ୟ ଭୋଗ ଯେବେ ଥିବ ସର୍ବଦା ତାହା ନ କରିବ। ଦେଖ ପବନ ଏ ଶରୀରେ ଦହଇ ଅନ୍ତର ବାହାରେ, ସର୍ବତ୍ରେ ବସଇ ଶରୀରେ ଏ ଦେହୁ ସର୍ବଗନ୍ଧ ହରେ। ଏଣୁ ସକଳ ଦେହେ ଥାଇ ଉଦାସୀ ଜନ ପ୍ରାୟ ହୋଇ, କାହାରି ସଙ୍ଗେ ସଙ୍ଗ ନୁହେଁ ସମେ ବସଇ ସର୍ବଦେହେ। ଏଣୁ ମୁଁ ପବନେ ବିଚାରି ଶିଖିଲି ଗୁରୁ ଶିକ୍ଷା କରି। ଏଣୁ ପବନ ପ୍ରାୟ ହୋଇ ସଙ୍ଗତେ ଥାଇ ନ ମିଶଇ। ମେଘ ଯେ ଶୂନ୍ୟ ଜନ୍ମ ହୋଇ ଶରୀରେ ଆକାଶ ଢାଙ୍କଇ, ଭୂମି ଲୋକଙ୍କୁ ଛାୟା ଦିଶେ ସେ ଯେହ୍ନେ ଆକାଶେ ନ ମିଶେ। ତେସନେ ଆତ୍ମା ଦେହ ତୁଲେ କଦାଚ ନ ମିଶଇ ଭଲେ। ଏଣୁ ଆକାଶୁ ଗୁରୁ କରି ଅବନୀ ମଧ୍ୟେ ଦେହ ଧରି, ଆନନ୍ଦେ ଭ୍ରମଇ ସଂସାରେ ସ୍ପରଶ ନ କରି କାହାରେ। ଏଣୁ ଆକାଶ ଗୁରୁ ମୋର ଏବେ ହୋ ଶୁଣ ନୃପବର। ମଧୁର ସୁରଚି ବଚନ ଶୁଣି ହରଷ ସର୍ବଜନ, ତୀର୍ଥ ସ୍ପରଶେ ଲୋକବୃନ୍ଦ ଯେ ଶନେ ଲଭନ୍ତି ଆନନ୍ଦ। ସ୍ନାନ ଦର୍ଶନ କୀର୍ତ୍ତନେ ପବିତ୍ର ପ୍ରାଣୀମାନେ। ସେ ଅନୁଭବେ ମୋର ଶିକ୍ଷା, ଜଳୁ ଶିଖିଲି ଗୁରୁ ଦୀକ୍ଷା। ତୀର୍ଥର ପ୍ରାୟ ଭବ ବଣେ ଭ୍ରମଇ ଜନ ପରିତ୍ରାଣେ। ଦେଖ ତୁମର କଳେବର ସୁଦୀପ୍ତ ତେଜେ।